ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇ ସମାଜରେ ପ୍ରତିଷ୍ଠିତ କରାଇବା ହେଉଛି ଶିକ୍ଷକଙ୍କ ଦାୟିତ୍ୱ। ସେମାନଙ୍କୁ ଉଚିତ ବାଟ ଦେଖାଇବା ହେଉଛି ସେମାନଙ୍କ କର୍ତ୍ତବ୍ୟ। ହେଲେ ଶିକ୍ଷକ ଯଦି ପିଲାଙ୍କୁ ଅବାଟରେ ନିଅନ୍ତି, ଏ ସମାଜର ଗତି କୁଆଡ଼େ ହେବ? ଜଣେ ଅଧ୍ୟାପିକା ହୋଇ ନିଜେ ସାଜିଥିଲେ ଛାତ୍ରୀ। ପରୀକ୍ଷାରେ ଛାତ୍ରୀଙ୍କ ସ୍ଥାନରେ ନିଜେ ପରୀକ୍ଷା ଦେଉଥିଲେ। ହେଲେ ଧରାପଡ଼ିଗଲା ଅଧ୍ୟାପିକାଙ୍କ କାରସାଦି। ଆଉ ଏବେ ଗିରଫ ହୋଇ ଜେଲ୍ ଯାଇଛନ୍ତି 420 ଅଧ୍ୟାପିକା। ଅଧ୍ୟାପିକା ଜଣକ ହେଉଛନ୍ତି ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜର ଓଡ଼ିଆ ବିଭାଗର ଅଧ୍ୟାପିକା ତୁଳିକା ଆଶା। ସେ ନିଜେ ଜଣେ ଛାତ୍ରୀ ହୋଇ ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଲେଖିବା ସହିତ ମିଥ୍ୟା ପରୀକ୍ଷା ନିୟନ୍ତ୍ରକଙ୍କର ଦସ୍ତଖତ ମାରିଛନ୍ତି। ଗତ ଜୁଲାଇ 27 ତାରିଖରେ କଲେଜର ଜୁଲୋଜି ବିଭାଗରେ ଚତୁର୍ଥ ସେମିଷ୍ଟର ପରୀକ୍ଷା ଚାଲିଥିଲା। ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଅଧ୍ୟାପିକା ନିଜେ ଉତ୍ତର ଲେଖିଥିବା ଅଭିଯୋଗ ହୋଇଛି। ସେହି ଖାତାରେ ପରୀକ୍ଷା ନିୟନ୍ତ୍ରକ ଭାବରେ ମିଛ ଦସ୍ତଖତ ବି ମାରିଛନ୍ତି। ଏନେଇ କଲେଜ ପ୍ରିନ୍ସିପାଲ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ ପରେ ପୋଲିସ ଅଧ୍ୟାପିକା ତୁଳିକା ଆଶାଙ୍କୁ ଗିରଫ କରିଛି।
ଉଦଳା ଥାନାରେ 10 ଅଗଷ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ନମ୍ବର 255। ସେଥିରେ ଗୋଟେ ଆଲିଗେସନ୍ ଥିଲା ଯେ ଏକ୍ଜାମିନେସନ୍ରେ ଜଣେ ଅଧ୍ୟାପିକା ସେଇ ଲୁଇପା ଡିଗ୍ରୀ କଲେଜର, ସେ ଯିଏ ଆବସେଣ୍ଟ ଅଛନ୍ତି ଛାତ୍ରୀ ଜଣେ, ତାଙ୍କ ଖାତାରେ ନିଜେ ଲେଖିଦେଇଛନ୍ତି। ତ ସେ ରିଲେଟେଡ଼୍ ଆମର ଭେରିଫିକେସନ୍ ଚାଲିଥିଲା। ଡ୍ୟୁରିଂ କୋର୍ସ ଅଫ୍ ଭେରିଫିକେସନ୍ ଯିଏ ଇନଭେଷ୍ଟିଗେଟିଂ ଅଫିସର ଥିଲେ, ସେ ଯେଉଁ ଡିସ୍ପ୍ୟୁଟେଡ଼୍ ଖାତା ଯେଉଁଥିରେ ଲେଖା ହେଇଥିଲା ସେଇଟା ସିଜ୍ କରିଥିଲେ। ତ ଯେତେବେଳେ ଏଷ୍ଟାବ୍ଲିଶ୍ ହେଲା ସେଥିରେ ତାଙ୍କର ଇନଭଲଭମେଣ୍ଟ, ଆମେ ତାଙ୍କୁ ଆରେଷ୍ଟ କରି ଲର୍ନେଡ଼ କୋର୍ଟ ଅଫ୍ SDJM Udala ତାଙ୍କ ପାଖକୁ ଫରୱାର୍ଡ଼ କରିଥିଲୁ। ଯିଏ ଇନଭିଜିଲେଟର ଥିଲେ, ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେ କେମିତି ତାଙ୍କୁ ଧରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ସେ ଇନଫର୍ମେସନ୍ ଦେଇଥିଲେ ତାଙ୍କ ଏକ୍ଜାମିନେସନ୍ ସୁପରିଟେଣ୍ଡେଣ୍ଟକୁ, ଆଣ୍ଡ ସେଇଟାକୁ ଆମେ ଆମର ଯାହା ପ୍ରୋସିଜିଓର ଅଛି ହ୍ୟାଣ୍ଡ ରାଇଟିଂ ବ୍ୟୁରୋଙ୍କୁ ତାଙ୍କ ପାଖକୁ ଏକ୍ସପର୍ଟ ଓପିନିଅନ୍ ପାଇଁ ପଠାଇବୁ।